ସ୍ଥଗିତ ରହିଲା କିଲର କଫ ସିରପ୍‌ର ଉତ୍ପାଦନ। ଭାରତୀୟ କମ୍ପାନୀ ମେଡେନ ଫାର୍ମା ଦ୍ୱାରା ପ୍ରସ୍ତୁତ କଫ ସିରପ ସେବନ କରି ଗାମ୍ବିଆରେ ୬୬ ଶିଶୁଙ୍କର ମୃତ୍ୟୁ ପରେ ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ୪ କଫ ସିରପକୁ ବ୍ୟାନ୍ କରିଥିଲା। ଏହାପରେ ହରିୟାଣା କୁନ୍ଦଲି ସୋନିପତରେ ଥିବା ମେଡେନ ଫାର୍ମାରେ ହରିୟାଣା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତକୁ ଜୋରଦାର କରାଯାଇଛି। କଫ ସିରପ୍‌ର ଉତ୍ପାଦନ ବନ୍ଦ କରିବା ସହ ସାମ୍ପଲ ଟେଷ୍ଟ ପାଇଁ କୋଲକାତାର ସେଣ୍ଟ୍ରାଲ ଡ୍ରଗ୍ସ ଲାବୋରେଟୋରୀକୁ ପଠାଯାଇଛି। ଏଥିସହିତ ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ଯାଏଁ ଗଚ୍ଛିତ ଥିବା କଫ ସିରପକୁ ବଜାରକୁ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କଫ ସିରପ ଟେଷ୍ଟ ରିପୋର୍ଟରେ ତ୍ରୁଟି ପ୍ରମାଣିତ ହେଲେ କମ୍ପାନୀ ଓ ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ କହିଛନ୍ତି। ମେଡେନ ଫାର୍ମାସ୍ୟୁଟିକାଲ୍ସ ଦ୍ୱାରା ନିର୍ମିତ ସିରପ୍ କିଡନୀକୁ କ୍ଷତି ପହଞ୍ଚାଉଥିବା ବେଳେ ସ୍ନାୟୁଗତ ସମସ୍ୟା ବି ଦେଖାଦେଉଛି। ଏ ସିରପ୍ ସେବନ ଦ୍ୱାରା ରୋଗୀ କୋମା ଷ୍ଟେଜକୁ ଚାଲିଯିବାର ବି ଆଶଙ୍କା ରହିଛି। ଲ୍ୟାବ୍ ଟେଷ୍ଟରେ ଫେଲ୍ ହେବା ଯୋଗୁଁ ଭାରତରେ ପ୍ରାୟ 500 ମେଡିସିନ ବ୍ୟାନ୍ ହୋଇଥିଲା।